ବିଚିତ୍ର ଶିକ୍ଷା ବ୍ୟବସ୍ଥା, ହାଇସ୍କୁଲରେ ପାଠ ପଢ଼ାଉଛନ୍ତି ପ୍ରାଇମେରୀ ଶିକ୍ଷକ। 2012 ମସିହାରୁ ନୋଡାଲ ଉପରା ବିଦ୍ୟାଳୟକୁ ସରକାରୀ ଅପଗ୍ରେଡେଡ୍ ହାଇସ୍କୁଲର ମାନ୍ୟତା ମିଳିଛି। ହାଇସ୍କୁଲର ମାନ୍ୟତା ପାଇବା ପରେ ନବମ ଏବଂ ଦଶମ ଶ୍ରେଣୀରେ ପାଠପଢ଼ା ବି ହେଉଛି। ଆଉ ଏହାରି ଭିତରେ 8ଟି ବ୍ୟାଚ୍ର ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇସାରିଲେଣି। କିନ୍ତୁ ହାଇସ୍କୁଲରେ ପଢ଼ାଇବା ପାଇଁ ଏଯାଏଁ ଜଣେ ବି ହାଇସ୍କୁଲ ଶିକ୍ଷକଙ୍କୁ ନିଯୁକ୍ତି ମିଳିନି। ଶିକ୍ଷାର ଉନ୍ନତିକରଣ ଦିଗରେ ସରକାର ଫୋକସ୍ କରୁଥିବା ବେଳେ ବିନା ଶିକ୍ଷକରେ ସ୍କୁଲ ଚାଲିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ରହିଛି କିଛି ଏଭଳି ସ୍କୁଲ।
କେନ୍ଦ୍ରାପଡ଼ା ସାତଭାୟାବାସୀଙ୍କୁ ବଗପଟିଆରେ ଥଇଥାନ କରି ବଗପାଟିଆର ପଞ୍ଚୁବରାହୀ ନୋଡାଲ ଉପ୍ରା ବିଦ୍ୟାଳୟକୁ 2012ରେ ଉଚ୍ଚ ବିଦ୍ୟାଳୟର ମାନ୍ୟତା ଦେଇଛନ୍ତି ସରକାର। 2012ରୁ 2020 ଭିତରେ 8ଟି ବ୍ୟାଚ୍ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇସାରିଛନ୍ତି। ହେଲେ ଏଯାଏଁ ବିଦ୍ୟାଳୟରେ ଜଣେ ବି ହାଇସ୍କୁଲ ଶିକ୍ଷକକୁ ନିଯୁକ୍ତି ଦିଆଯାଇ ନାହିଁ। ଅନ୍ୟ ସ୍କୁଲର 2 ଜଣ ଶିକ୍ଷକ ସପ୍ତାହକୁ 3 ଦିନ ଡେପୁଟେସନରେ ଆସି ପଢ଼ାଉଛନ୍ତି, ବାକି 3 ଦିନ ଛାତ୍ରଛାତ୍ରୀ ନିଜେ ପଢୁଛନ୍ତି। ତେଣୁ ବର୍ଷକର ପାଠ୍ୟକ୍ରମ ସରୁନଥିବା ବେଳେ ପିଲାମାନେ କେମିତି ମ୍ୟାଟ୍ରିକ ପରୀକ୍ଷା ଦେବେ ବୋଲି ଅଭିଯୋଗ କରିଛନ୍ତି।
ଆମର ଏଠି ବହୁତ ଅସୁବିଧା ହେଉଛି ପଢ଼ିବା ପାଇଁ। ଆମର ହାଇସ୍କୁଲ ସାର୍ମାନେ ନାହାନ୍ତି, ପ୍ରାଇମେରୀ ସ୍କୁଲ ସାର୍ମାନେ ଆମକୁ ପଢ଼ାଉଛନ୍ତି। ଆମେ ଠିକ୍ରେ ପାଠ ବୁଝିପାରୁନୁ। ଆଉ ଯେଉଁ ହାଇସ୍କୁଲ ସାର୍ମାନେ ଆସୁଛନ୍ତି, ସେ ସପ୍ତାହରେ 3 ଦିନ ଡେପୁଟେସନରେ ଏଠିକି ଆସୁଛନ୍ତି, ଆଉ 3 ଦିନ ଆସୁନାହାନ୍ତି। ଆମକୁ ପାଠ ବୁଝିବାରେ ବହୁତ ଅସୁବିଧା ହେଉଛି। ଏଠି ବି ମାନେ ପିଲା ବସିବା ପାଇଁ ଘର ମଧ୍ୟ ନାହିଁ।
ଏଇ ହାଇସ୍କୁଲରେ ନା କୌଣସି ବି ହାଇସ୍କୁଲ ଟିଚର ନାହାନ୍ତି, ସେଥିପାଇଁ ଡେପୁଟେସନରେ 3 ଜଣ ଶିକ୍ଷକ ଆସୁଛନ୍ତି, ଜଣେ ଆର୍ଟ୍ସ ସାର୍, ଆଉ ଜଣେ ଇଂଲିଶ ସାର୍, ଆଉ ଜଣେ ସାଂସ୍କ୍ରିଟ ସାର୍। ସେଥିପାଇଁ ବାଧ୍ୟ ହେଇକି ସାଂସ୍କ୍ରିଟ ପଢ଼ୁଛୁ, ହିନ୍ଦୀ ନଥିବାରୁ, ହିନ୍ଦୀ ଶିକ୍ଷକ ନଥିବାରୁ। ହିନ୍ଦୀ ହେଉଛି ରାଷ୍ଟ୍ରଭାଷା, ଯାହାଫଳରେ କି ଆମେ ବାହାର ସ୍ଥାନରେ ହିନ୍ଦୀର କିଛି ଶବ୍ଦ ବ୍ୟବହାର ସେଠି ବି ହେଇପାରେ। ଆଉ ତେଣୁକରି ଆମେ ବାଧ୍ୟ ହେଇକି ହିନ୍ଦୀ ଶିକ୍ଷକ ନଥିବାରୁ ସାଂସ୍କ୍ରିଟ ହିଁ ପଢ଼ୁଛୁ।
ପ୍ରାଥମିକ ବିଦ୍ୟାଳୟ ପାଇଁ ନିଯୁକ୍ତି ପାଇଥିବା 9 ଜଣ ଶିକ୍ଷକଙ୍କ ମଧ୍ୟରୁ ଜଣେ ବି ଟ୍ରେଣ୍ଡ ବିଇଡି ଶିକ୍ଷକ ନଥିବାରୁ ସେମାନେ ହାଇସ୍କୁଲ ପିଲାଙ୍କୁ ପଢ଼ାଇ ପାରୁନଥିବା ଅଭିଭାବକ ଅଭିଯୋଗ କରିଛନ୍ତି। ଶିକ୍ଷାର ବିକାଶ ପାଇଁ ଡିଣ୍ଡିମ ପିଟୁଥିବା ସରକାର ବଗପାଟିଆକୁ ମଡେଲ ଭିଲେଜ କରିବାକୁ ଘୋଷଣା କରିଛନ୍ତି। ଏଠାରେ ଉଚ୍ଚ ବିଦ୍ୟାଳୟ ଖୋଲିଦେଇ କୌଣସି ଶିକ୍ଷକ ନିଯୁକ୍ତି ନଦେବା ଅଞ୍ଚଳବାସୀକୁ ବିସ୍ମିତ କରିଛି।
ଡିପାର୍ଟମେଣ୍ଟ ତରଫରୁ ପୋଷ୍ଟ ସାଙ୍କସନ୍ ହେଇନାହିଁ, ତେଣୁ ହାଇସ୍କୁଲ ଟିଚର ଆଦୌ ନାହାନ୍ତି। ଗଭର୍ଣ୍ଣମେଣ୍ଟର 3 ଜଣ ହାଇସ୍କୁଲ ଟିଚର ଡେପ୍ଲଏଡ଼ କରିଛନ୍ତି, ଜଣେ ସାଇନ୍ସ, ଜଣେ TGT arts ଏବଂ ଅନ୍ୟ ଜଣେ ସାଂସ୍କ୍ରିଟର। ଏଇ 3 ଜଣ 3 3 ଦିନ ଆସୁଛନ୍ତି। ଯାହାହେଲେ ପିଲା ସଫର ରହୁଛନ୍ତି, କୋର୍ସଟା ସରିପାରୁନି, ହେଭି କୋର୍ସ। ଆଉ ଆମେମାନେ ଯେଉଁମାନେ ଅଛୁ ସେମାନେ ପ୍ରାଇମେରୀ ଟିଚର, ଏଲିମେଣ୍ଟାରୀ ଟିଚର, ତେଣୁ ଆମେ ବି ସଫିସିଏଣ୍ଟ ଭାବରେ ତାଙ୍କୁ ପଢ଼ାଇ ପାରୁନୁ ବା ସେଇ ଅନୁସାରେ କରିପାରୁନୁ। ପିଲାଙ୍କର ଯାହାହେଲେ ପାଠପଢ଼ା ହାମ୍ପର ହେଉଛି।
ସାତଭାୟାର ଯେଉଁ ପିଲାମାନେ ଛାତ୍ରଛାତ୍ରୀ ପଢ଼ୁଛନ୍ତି ତାଙ୍କ ଜୀବନ ଭବିଷ୍ୟତ ଅନ୍ଧକାରମୟ। ସେମାନେ ଏ ବର୍ତ୍ତମାନ କୋଭିଡ଼ କଟକଣା ପାଇଁ ସ୍କୁଲ ବନ୍ଦ ଥିଲା, ବର୍ତ୍ତମାନ ସ୍କୁଲ ଖୋଲିଲାଣି, କିନ୍ତୁ ଠିକ୍ ସମୟରେ ଯେହେତୁ ଶିକ୍ଷକ ନାହାନ୍ତି କୋର୍ସ କମ୍ପ୍ଲିଟ୍ ହେଇପାରିବନି। ତେଣୁ ଆମ ପିଲା ମୂର୍ଖ ଅବସ୍ଥାରେ ସେଇ ଯେଉଁ ଅବସ୍ଥାରେ ଥିଲେ ସେଇ ଅବସ୍ଥାରେ ରହିବେ। ଏ ହେଉଛି ସରକାରଙ୍କ ବିଚିତ୍ର ଶିକ୍ଷାନୀତି।
ସରକାର ଏହି ଅପଗ୍ରେଡେଡ୍ ହାଇସ୍କୁଲ ପାଇଁ ସମସ୍ତ ଶିକ୍ଷକ ଓ କର୍ମଚାରୀ ନିଯୁକ୍ତି ଦିଅନ୍ତୁ, ନଚେତ୍ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ପଞ୍ଚାୟତବାସୀ ଓ ଅଭିଭାବକ ଚେତାବନୀ ଦେଇଛନ୍ତି। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।